ଲିଙ୍କ ଖୋଜୁଛି। ଏ ଲିଙ୍କ ଡକୁମେଣ୍ଟ ମୋ ନାଁରେ କିଛି ନାହିଁ। ଏ ଡକୁମେଣ୍ଟରେ ଗୋଟେ ହେଲେ ମୋ ନାଁରେ ବାହାରିବନି।
ଆଉ ସବୁ କାହା
ଆଉ ସବୁ ଯାକ ଲିଙ୍କ। ମନେକର ଆପଣଙ୍କ ଜାଗାଟା କିଣିଲି, ତାର 5ଟା ଲିଙ୍କ ବାହାରିଲେ ବ୍ୟାଙ୍କ ଲୋନ୍ ହେଉଛି, ସେ ଲିଙ୍କ ଡକୁମେଣ୍ଟ ଯାକ ଅଛି।
ଇସି ଯାହା କରିଥାନ୍ତି।
ଇସି ଫିସି ଲିଙ୍କ ଭଲ ମନ୍ଦ ଏସବୁ। ଆଉ କୌଣସି ପ୍ରପର୍ଟି ଉପରେ ମୋର କିଛି ନାହିଁ। ଭିଜିଲାନ୍ସ ଚଢ଼ାଉ ହେଉଛି, ମୁଁ କିଛି ଅସୁବିଧା ନାହିଁ। ଆମେ ଇଏ ମିସେସ୍ ନାଁରେ ତାଙ୍କର IT return ଭରିକିରି ଆମେ କାମ କରୁଛୁ। ଆମେ ଏ ଘର ଉପରେ, ଆମ ନିଜ ପର୍ସନାଲ ଘର ଉପରେ ଲୋନ୍ ଅଛି। ଆମେ ଲୋନ୍ ୟୁକୋ ବ୍ୟାଙ୍କରୁ ଆଣିଛୁ। ବର୍ତ୍ତମାନ ଲୋନ୍ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ଲୋନ୍ ବି ବର୍ତ୍ତମାନ ଅଛି, ଶୋ କରି ଦେଖିପାରିବେ। ତାପରେ ଘର ଉପରେ ଯେଉଁ ଘର ଆମେ ଯେଉଁ ବାନ୍ଧୁଛୁ, ପ୍ରତିବର୍ଷ କିଣିକିରି ଆମେ ବାନ୍ଧୁଛୁ, ଗଭର୍ଣ୍ଣମେଣ୍ଟକୁ ଶୋ କରି ଟ୍ୟାକ୍ସ ଉପରେ ବାନ୍ଧୁଛୁ, ଗଭର୍ଣ୍ଣମେଣ୍ଟକୁ ଦେଖାଉଛୁ। ସେଇଟା ବି ମୁଁ ସାର୍ଙ୍କୁ ପୁରା ସପୋର୍ଟ କରି ଦେଖେଇବି। ଆଉ ଏବେ ଯେଉଁ ଘର ଉପରେ ଆପଣ ଯେଉଁ 4ଟା ଘର ଦେଖୁଛନ୍ତି, ସେଇଟା ମୁଁ କିଣିଛି 5,87,000ରେ। ବର୍ତ୍ତମାନ ସମସ୍ତଙ୍କର ପଇସା ନେଇକିରି ମୁଁ ସେଇଟା ବାନ୍ଧୁଛି, ଏଗ୍ରିମେଣ୍ଟ କରି ଲୋକର ବାନ୍ଧୁଛି। ସବୁ ଏଗ୍ରିମେଣ୍ଟ ମୋ ପାଖରେ କପି ଅଛି, ସାର୍ଙ୍କୁ ସବମିଟ୍ କରିବି। ହେଲା, ସମସ୍ତଙ୍କର ପଇସା ପୁରା ନେଇକିରି 109 80% ପଇସା ନେଇକି ବାନ୍ଧୁଛି। ଆଉ ବାକି ଯେଉଁ
5 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ମିଳିଲା, ସେ କ୍ୟାସ୍ଟା କ'ଣ? 5 ଲକ୍ଷ କ୍ୟାସ୍ ତ ମିଳିଛି, ସେଟା କ'ଣ?
5 ଲକ୍ଷ କେସ୍ଟା ମୁଁ ଜଣଙ୍କର ଏଗ୍ରିମେଣ୍ଟଟା, ସେ ଘର କିଣିପାରିବନି ବୋଲି, ସୋମନାଥ ଦଳେଇ ବୋଲି ଗୋଟେ ପିଲା ଅଛି, ସେ ଗୋଟେ ମୁଁ ତାର ଏଠି ଏଗ୍ରିମେଣ୍ଟ ବି ଆପଣ ଦେଖନ୍ତୁ। ସେ ଲୋକ ଏଗ୍ରିମେଣ୍ଟ କରିଥିଲା 5 ଲକ୍ଷ 87, ସେ ରଖିପାରିନି ବୋଇଲା। ମୁଁ ଏବେ ରିସେଣ୍ଟଲି ଗୋଟେ ଘର ବିକିଛି 30 ଲକ୍ଷ, ତାହିରୁ ଉଠେଇଛି, ସେଇଟା ବି ପ୍ରମାଣ ଦେବି ଚେକ୍ ସହିତରେ। 5 ଲକ୍ଷ 87, 5 ଲକ୍ଷ ଉଠେଇଛି, ତାକୁ ରିଟର୍ନ ରିକଭରି କରିବା ପାଇଁ ଉଠେଇଛି। ଏ ଲୋକ କହିଲା ମୁଁ ଘର ରଖିପାରିବିନି, ମୋ ପାଖରେ ବ୍ୟାଙ୍କ ସିବିଲ୍ ହେଉନି। ଏବେ ଦୁଇ ନମ୍ବର ଘର ପୁରା ବିକା ହେଇଛି 30 ଲକ୍ଷ। ସେ ଲୋକ ବି ଆଗରୁ ଏଗ୍ରିମେଣ୍ଟ କରିଥିଲା, ଏଗ୍ରିମେଣ୍ଟ କପି।
ନିମଖଣ୍ଡି ରାସ୍ତା।
ହଁ, ନିମଖଣ୍ଡ ରାସ୍ତା, କେନାଲ ରୋଡ଼, ସେ ଜାଗା କିଣିଥିଲି 5,87,000ରେ। ବର୍ତ୍ତମାନ ଏଗ୍ରିମେଣ୍ଟ କରି ମୁଁ ବିକୁଛି ଲୋକକୁ, ଯାହା ଯେତିକି ପ୍ରଫିଟ୍ ଗଭର୍ଣ୍ଣମେଣ୍ଟକୁ ଦେଖୁଛି, ଟ୍ୟାକ୍ସ ଦେଖେଇବି। ମୁଁ ଘରକୁ ନେବିନି, ମିସେସ୍ ନାଁରେ ମୁଁ କରୁନି। ମିସେସ୍ଙ୍କ ଆଗରେ IT ଆଗରୁ 14ରୁ 2014-15ରୁ IT ମିସେସ୍ଙ୍କ ନାଁରେ ଦେଖାହେଉଛି। ସେ ପ୍ରତିବର୍ଷ କିଣା ହେଉଛି, ଗଭର୍ଣ୍ଣମେଣ୍ଟକୁ ଶୋ କରାହେଉଛି। ଆଉ ଏବେ ପ୍ରାୟ ମୁଁ ଗୋଟେ 10 ବା 10ଟା 12ଟା ବିକି ଗଭର୍ଣ୍ଣମେଣ୍ଟକୁ ଶୋ କରୁଛି, ପୁରା ଦେଖେଇଛି, ଟ୍ୟାକ୍ସ ଉପରେ ସବୁ ଯାହା ଶୋ କରି ରଖିଛି।
ଏତେ ଯାହା କାଗଜପତ୍ର ତ ସବୁ ମିଳିଛି।
ଏସବୁ କାଗଜ ସବୁ ଆଜ୍ଞା, ଗୋଟେ ଘର ଯଦି ଲିଙ୍କ କରିବା, ସେ ଘରର ପ୍ରତ୍ୟେକ ବ୍ୟାଙ୍କ ଲୋନ୍ ହେଉଛି ବେଲେ ସେ ସବୁ ଲିଙ୍କ ଖୋଜୁଛି। ଏ ଲିଙ୍କ ଡକୁମେଣ୍ଟ ମୋ ନାଁରେ କିଛି ନାହିଁ। ଏ ଡକୁମେଣ୍ଟରେ ଗୋଟେ ହେଲେ ମୋ ନାଁରେ ବାହାରିବନି।
ଆଉ ସବୁ କାହା
ଆଉ ସବୁ ଯାକ ଲିଙ୍କ। ମନେକର ଆପଣଙ୍କ ଜାଗାଟା କିଣିଲି, ତାର 5ଟା ଲିଙ୍କ ବାହାରିଲେ ବ୍ୟାଙ୍କ ଲୋନ୍ ହେଉଛି, ସେ ଲିଙ୍କ ଡକୁମେଣ୍ଟ ଯାକ ଅଛି।
ଇସି ଯାହା କରିଥାନ୍ତି।
ଇସି ଫିସି ଲିଙ୍କ ଭଲ ମନ୍ଦ ଏସବୁ। ଆଉ କୌଣସି ପ୍ରପର୍ଟି ଉପରେ ମୋର କିଛି ନାହିଁ। ପ୍ରପର୍ଟି ଉପରେ ବ୍ରହ୍ମପୁରରେ କୌଣସି ପ୍ରକାର ପ୍ରପର୍ଟି ନାହିଁ।
ଏଇ ତ ଘର, ଏଇଟା କାହାର?
ଏ ଘର ଏଇଟା ମିସେସ୍ ନାଁରେ ଅଛି, ଲୋନ୍ ଅଛି, ତାଙ୍କ ନାଁରେ ବି ଲୋନ୍ ଅଛି। ତାପରେ ସେ ଘର ଯିଏ ବନ୍ଧା ହେଉଛି ମିସେସ୍ ନାଁରେ ଅଛି। ସେ ଜିନିଷଟା କ'ଣ ହେଉଛି, କିଣା ହେଉଛି। ଏବେ ମନ ଏ ଜାଗାଟା କିଣା ହେଇଛି, ଆର ବର୍ଷ ଗଭର୍ଣ୍ଣମେଣ୍ଟ ଦେଖା ହେଇଛି, ଗଭର୍ଣ୍ଣମେଣ୍ଟକୁ ସେ 5,85,000 ବିକା ହେଇଛି, ଗଭର୍ଣ୍ଣମେଣ୍ଟକୁ ଶୋ କରାହେଇଛି। ଘର ଯାକ ଭଡ଼ା ହେଉଛି ବୋଲି ଗଭର୍ଣ୍ଣମେଣ୍ଟକୁ ଶୋ କରାହେଉଛି। ଏ ଯୋଉ ଘର ଭଡ଼ା ହେଉଛି, ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଭଡ଼ା ଦେଖାହେଉଛି।
ଘର ଭଡ଼ା ବାବଦକୁ କେତେ ଆସୁଛି?
ଘର ଭଡ଼ା ବାବଦକୁ ଦେଖାହେଉଛି 1,80,000 ଦେଖାହେଉଛି। ହେଲା, 1,80,000 ଆପଣ ବି ଭେରିଫାଇ ଦେଖ।
ଲକ୍ଷେ ବର୍ଷକୁ ନା ମାସକୁ?
ହଁ, ବର୍ଷକୁ ଦେଖାଉଛି ଆଜ୍ଞା।
ବର୍ଷକୁ ନା
15,000 ଟଙ୍କା ହେଉଛି ତ କେତେ ଭଡ଼ା ହେଉଛି ଆଜ୍ଞା?
ଲକ୍ଷେ ଅଶୀ।
15,000 ମୁଁ ଶୋ କରୁଛି, 1,80,000 ବର୍ଷକୁ ଦେଖୁଛି ଟ୍ୟାକ୍ସ। ହେଲା, ଆଉ ବାକି ଯାହା ଇନକମ୍ ଆସୁଛି, ଯେଉଁ ଘର ଉପରେ ପ୍ରଫିଟ୍ ହେଉଛି, ତା ଉପରେ ଟ୍ୟାକ୍ସ ବନ୍ଧା ହେଉଛି।
କେବେଠୁ ଆପଣ ଚାକିରି କଲେଣି?
ମୁଁ କଲିଣି ପ୍ରାୟ 87, ମୋର 32 ବର୍ଷ ଚାକିରି ହେଲାଣି।
ଚାକିରି
ହଁ, ହେଲା, ମୁଁ କୌଣସି ମୋ ଓଏସ୍ଏଫ୍ରେ ଆସିଛି, ମୁଁ କୌଣସି ପ୍ରକାର କନଷ୍ଟେବଳ ଚାକିରି କୌଣସି କାହା ପାଖରେ ଯେତେ ଯାହା ପୋଷ୍ଟିଂ ହେଇଛି, ମୁଁ କୋଉଠି ଟଙ୍କାଟେ କାହାର ନେବାର ନାହିଁ, କାହା ପଛରେ ଛିଡ଼ା ହେବାର ନାହିଁ, କି ଚା କପଟେ ପିଆର ନାହିଁ। ମୁଁ ନିଜେ କଷ୍ଟ ପଡ଼ିକିରି, ମିସେସ୍ଙ୍କ କଷ୍ଟ ପଡ଼ି।
ଆପଣଙ୍କ ନାଁରେ ଏତେ
କିଏ ଗୋଟେ ଅଭିଯୋଗ କରିଛି ମୋ ନାଁରେ ଅଛି, ଇଏ କରିଛି ମୋ ପ୍ରତି, ମୋର ଶତ୍ରୁତା ଉପରେ କିଏ କରିଛି, କିଏ ଗୋଟେ କରିଛି।
କିଏ ଶତ୍ରୁତା?
ଏ ଲୋକ ଗୋଟେ ଘର କିଣି ପାରିଲେନି, ସିବିଲ ହେଲାନି, ଏ ଲୋକ କରିଥିବ, କ'ଣ କରିପାରିବା? ଇଏ ଆଜିକାଲି ନିଜ ଭାଇ ଏକ ଶତ୍ରୁ। ଏଇ ଗୋଟେ ପୋଲିସ ଡିପାର୍ଟମେଣ୍ଟ ଚାକିରି କରୁଛି, ଇଏ ଗୋଟେ ମୋ ଘରଟା ଦେଲାନି, ତାର ସିବିଲ ହେଲାନି, ମୁଁ ଘରଟା କିଣି ଦେଇଦେବି ଆଜ୍ଞା। ସେ ମୋତେ ଦେଲାନି, 5 ଲକ୍ଷ ଟଙ୍କା ମୋତେ ଉଠା ଆଣେ, ମୁଁ ନେବି ବୋଲି କହିଲା, ଇଏ ପାରିଥିବ।
ଏବେ କ'ଣ କ'ଣ ମିଳିଲାନି ଆପଣଙ୍କର ଏପର୍ଯ୍ୟନ୍ତ?
କିଛି ନାହିଁ, କ'ଣ ମିଳିବ? ସେ ମିସେସଙ୍କର ଯାହା ସୁନାଟି ଫୁନାଟି ସେତିକି ସେତିକି, ଆଉ 5 ଲକ୍ଷ ଟଙ୍କା ତାକୁ ଉଠେଇବାକୁ ରଖିଥିଲି, ଆଉ 16,000 ଟଙ୍କା ବାହାରିଛି ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ ପାଇଁ, ଏତିକି। ଆମ ପାଖରେ କିଛି ନାହିଁ, କିଛି LIC ନାହିଁ, କୌଣସି ବଣ୍ଡ ନାହିଁ, କୌଣସି କିଛି ନାହିଁ ମୋ ପାଖରେ।
LIC ଫେଲ୍ଆଇସି କେତେ କରିଛନ୍ତି? ଆଉ କୋଉଠି କୋଉଠି ଘର ପ୍ଲଟ୍ ରଖିଛନ୍ତି?
ହଁ, ଆଉ ଘର ଫର ନାହିଁ।
ଆଉ କୋଉଠି ପ୍ଲଟ୍?
ଆପଣ ସେ ଚେକ୍ କରିବେ, ମୁଁ ସେଇଟା ମୁଁ କହୁଛି, ଡକୁମେଣ୍ଟ ଦେଖି ଚେକ୍ କର, କୌଣସି ପ୍ରକାର ମୋ ପାଖରେ ନାହିଁ।
ଠିକ୍ ଅଛି।
ବର୍ତ୍ତମାନ ସେଇଟା କିଣିଛି 5 ଲକ୍ଷ 85 87 ହଜାର, ହେଇଠି ଡକୁମେଣ୍ଟ ବି ଦେଖେଇବି ସାର୍ଙ୍କୁ ଅଛି। ସେ ଜାଗାଟା ବି
ସେଟା କେବେ କିଣିଥିଲେ କେବେ?
ଏବେ ଏ ଯେଉଁ 2020ରେ ହେଇଛି, ସେଇଟା ମୁଁ ଶୋ କରୁଛି। ଏବେ ବି ଆଇଟିରେ ସେଭ୍ କରିଛି।
2000 ନାଇଁ, 2021ରେ।
ପଇସା କ'ଣ ରଖିଥିଲି?
ଏବେ ତ 5 ଲକ୍ଷ ମିଳିଛି କ୍ୟାସ୍ଟା, ସେଟା କୋଉଠୁ?
ହଁ, ଏବେ ଯେଉଁ ଘରଟା ବିକିଲି, ଏଇଟା ବି ଦେଖୁଛି।
ହୁଁ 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 ହୁଁ
ଏବେ ବି ଆପଣ ଦେଖିପାରିବେ, ଏ ବର୍ଷ ଏବେ ନୂଆ ରିସେଣ୍ଟଲି ବିକିଛି।
ହୁଁ ହୁଁ ହୁଁ
ଏଇଟା କେବେ ବିକିଛି ଦେଖନ୍ତୁ, 8/12 8/12/2021ରେ ବିକିଛି। ହେଲା, ଏବେ ବିକିଛି, ଭ୍ୟାଲୁଏସନ୍ 30 ଲକ୍ଷ।
ସେଇ ଘରର
ଏଇଟା ବି ଗଭର୍ଣ୍ଣମେଣ୍ଟ 30 ଲକ୍ଷ ଟଙ୍କା ମୁଁ ଛାଡ଼ିଦେବ କି? ଏଇଟା ବି ଟ୍ୟାକ୍ସ ବାନ୍ଧିବି। ସେମାନଙ୍କ ଟ୍ୟାକ୍ସ ବାନ୍ଧିବା ପାଇଁ ମୁଁ ତାଙ୍କର ଆଧାର କାର୍ଡ଼, ଭୋଟ କାର୍ଡ଼ ସବୁ ଧରି ଆଇଛି। ହେଲା, ଏମାନଙ୍କ ସବୁ ସେମାନେ ବାନ୍ଧିବା ପାଇଁ ଆଧାର କାର୍ଡ଼, ପାନ କାର୍ଡ଼ ଏଠି ଦେଖନ୍ତୁ।
କ'ଣ ଭାବୁଛନ୍ତି ଶତ୍ରୁତାକୁ ନେଇକିରି କି?
ଶତ୍ରୁତା ପାଇଁ କରିଛି ଆଜ୍ଞା। ଆମେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଶୋ କରି କାମ କରୁଛୁ। ଆପଣ ଦେଖନ୍ତୁ, ସେମାନଙ୍କର ଆଧାର କାର୍ଡ଼ ଶୋ କରାଆଣିଛି, ଏ ଡକୁମେଣ୍ଟ ଲିଙ୍କ ସହିତ ଆମେ ପ୍ରଡ୍ୟୁସ୍ କରିବୁ।
ତାପରେ
ହେଲା, ଏ ଶତ୍ରୁ ଉପରେ ଆପଣ ଦେଖନ୍ତୁ, 5 ଲକ୍ଷ କୋଉଠି କାଢ଼ିଲି?
ଠିକ୍ ଅଛି।
ଏ ଆକାଉଣ୍ଟରୁ କାଟିଛି, ଏ ଆକାଉଣ୍ଟରୁ କାଢ଼ି ରଖିଛି, ତାକୁ ଫେରେଇବି ବୋଲି।
ଏଇ ଆକାଉଣ୍ଟ, ୟୁକୋ ବ୍ୟାଙ୍କର ଆକାଉଣ୍ଟ ଦେଖ, 30 ଲକ୍ଷ ଟଙ୍କା ଭ୍ୟାଲୁଏସନ୍ 8/12/2021ରେ ରେଜିଷ୍ଟ୍ରେସନ କରିଛି।
8/11।
8/11 ହେଲା, ବୁଝିଲେ?
ଠିକ ଅଛି। ଠିକ ଅଛି।
ଏଟା କ'ଣ ଆପଣ ଦେଖନ୍ତୁ, ଗଲତି ଅଛି।
ଠିକ ଅଛି, ଠିକ ଅଛି, ଠିକ ଅଛି।